ସମସ୍ତଙ୍କୁ ଆମର ଚ୍ୟାନେଲ୍କେ welcome. ଏଇ ଭିଡ଼ିଓରେ ନିହାତି ହିସାବେ ଜାଣିପାରିବେ ଯେ ଆପଣ କେନ୍ତାର ମୋବାଇଲରେ ନିଜର ମୋବାଇଲରେ DBT link କରିପାରିବେ। ପୁରା ବହୁତ ଇଜି ତରିକା ଏ। ତ ନିହାତି ଜାନ୍ମା, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଛେ। ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ପ୍ରକୃତରେ DBT କେନ୍ତାର ମାନେ ଆକ୍ଟିଭ୍ କରାହେସି ନିଜର ମୋବାଇଲରେ, ସେଟା ନେଇ ଜାଣିପାରୁଥାଏ ଲୋକ। ସମସ୍ତେ ବ୍ୟାଙ୍କକେ ଯାଇକରି ହଇରାଣ ହେଉଥିଲେ। ତ ବହୁତ ଲୋକର ମାନେ ୱେଟିଂର ତାର ଗୋଟେ ପ୍ରକାର ସମାପ୍ତ ହେଇଛେ। ହେଲା, ନିଜର ମୋବାଇଲରେ ଆରାମସେ ଆପଣ DBT active କରିପାରିବେ, ଆଧାର ସାଙ୍ଗେ ଆକାଉଣ୍ଟ ନମ୍ବର ଲିଙ୍କ କରିପାରିବେ। ଏଇ ଭିଡ଼ିଓ ଦେଖିଲେ ଆରାମସେ ହେଲା, 48 ଘଣ୍ଟା ଭିତରେ ଆକ୍ଟିଭ୍ ହେଇଯିବା। ତ କହିଦେବାର୍କେ ଚାହୁଁଛେ, ସରକାରୀ ଯୋଜନାର ଯେତେ ବି ପଇସା ଅଛି, CM କିଷାନ ହଉ, PM କିଷାନ ହଉ, ଆର୍ ବି ସୁଭଦ୍ରା ଯୋଜନା ହଉ, ଯେତେ ବି ଯୋଜନା ଅଛେ, ସବୁ ଆଧାରରେ ଏକା ସରକାର ଏବେ ଦଉଛନ୍। ତ ନିହାତି ହିସାବରେ ଯଦି ଆପଣଙ୍କର DBT ଯଦି ଲିଙ୍କ ନେଇନ, ଆଧାର ସାଙ୍ଗେ ଯଦି ଆପଣଙ୍କର ଆକାଉଣ୍ଟ ନେଇନ ବୋଲେ ଆପଣ ପାଇ ନେଇ ପାରନ୍, ସବୁଥିରେ ତାର୍ ମାନେ ଲାଭ ନେଇ ପାରନ୍। ତ ନିହାତି ହିସାବରେ ଭିଡ଼ିଓକେ ଦେଖୁନ୍, ନିହାତି ହିସାବରେ ଆପଣ ଜାଣିପାରିବେ ଆପଣ କେନ୍ତା କରି DBT link କରିପାରିବେ ଯେ। ଓକେ, ତ ଆଗକେ ଯିମା। ତ ପହଲା ଏଥିର୍ ଲାଗି ହେଲା, ପହଲା ଆପଣଙ୍କୁ ବ୍ରାଉଜର୍କେ ଓପନ୍ କରବାର୍କେ ପଡ଼ବା। ଗୁଗୁଲ୍ ଓପନ୍ କରି ସାରିଲା ପରେ ଏଇନେ ଆପଣ ଇ ପ୍ରକାର ଗୋଟେ NPCI ଲେଖିକରି ସର୍ଚ୍ଚ କରିଦେବେ। ଗୁଗୁଲ୍ ଓପନ୍ କରି ସାରିଲା ପରେ ଏଇନା NPCI ଲେଖିକରି ସର୍ଚ୍ଚ କରିଦେବେ। ଯେତେବେଲେ ସର୍ଚ୍ଚ କରିଦେବେ, ଆପଣ ନିକେ ଗୋଟେ ଏନ୍ତା ପେଜ୍ଟେ ଓପନ୍ ହେଇଯିବା। ତ ଇନକେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ NPCIର ତାର ଅଫିସିଆଲ୍ ପେଜ୍ଟା ଇ ପ୍ରକାର ଓପନ୍ ହେଇଯିବା। ଯେତେବେଲେ ଇ ପ୍ରକାର ଓପନ୍ ହେଇଯାଉଛେ, ଆପଣ ଟିକେ ଉପରକେ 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 କରିବେ ଆଉ ଇନେ ଥ୍ରୀ ଡଟ୍କେ ମାରବେ। ଉପରକେ ଉପରେ ଯେନ୍ ଥ୍ରୀ ଡଟ୍ ଦେଖୁଛନ୍, ଇ ଥ୍ରୀ ଡଟ୍କେ ମାରବେ। ତଲେ ଅପସନ୍ ନାଇଁନ, ଡେସ୍କଟପ୍ ସାଇଟ୍ ହେଇଥିଲେ ତଲେ ଅପସନ୍ ଥିତା। ତ ଥ୍ରୀ ଡଟ୍କେ ଯେତେବେଲେ ମାରବେ, ଇ ପ୍ରକାର ଗୋଟେ ଅପସନ୍ଟେ ପଲେଇ ଆସ୍ବା। ଦେଖିପାରୁଥିବେ, ଇନେ ଲେଖା ହେଇଛେ କନଜ୍ୟୁମର, ମିଡ଼ିଆ, TXN, developers, business. ତ ସିମ୍ପଲ୍ କଥା, ଆମକେ ପହଲା ଅପସନ୍ ଏକା ମାରବାର୍କେ ପଡ଼ବା, କନଜ୍ୟୁମର ଯେନ୍ଟା ଲେଖା ହେଇଛେ, ତ ଆମକେ ପ୍ଲସ୍କେ ମାରବାର୍କେ ପଡ଼ବା। ତାପରେ ଏନ୍ତା ଗୋଟେ ପେଜ୍ଟେ ଫେର୍ ନୂଆଟା ପଲେଇ ଆସୁଛେ। ଇନେ UPI complain ରହୁଛେ, ଅଦର ପ୍ରଡ଼କ୍ଟ କମ୍ପ୍ଲେନ୍ ଆଉଛେ, ATM ଲୋକ୍ଟର ଆଉଛେ। ତ ଆମକେ ଭାରତ ଆଧାର ସିଡ଼ିଂ ଏନେବଲ୍ ଲେଖା ହେଇଛେ, ଯେନ୍ଟାକି ଆମେ ଇଟାକେ କର୍ମା, ଭାରତ ଆଧାର ସିଡ଼ିଂ, ଭାରତ ଆଧାର ସିଡ଼ିଂକେ ଆମେ ମାରମା। ଓକେ, ଯେନ୍ଟା ଲାଷ୍ଟରେ ଅଛେ। ତ ଯେତେବେଲେ ଆମେ ଭାରତ ଆଧାର ସିଡ଼ିଂ ଏନେବଲ୍ BASCକେ ମାରମା, ତାପରେ ଗୋଟେ ପେଜ୍ଟେ ଖୁଲବା। ଇ ପ୍ରକାର ପେଜ୍ଟେ ଖୁଲବା। ଓକେ, ଇ ପ୍ରକାର ପେଜ୍ଟେ ଆସବା, "Welcome to Bharat Aadhaar seeding enabler", ଇ ପ୍ରକାର ପେଜ୍ଟେ ଆସବା। ଆପଣ କାଣା କରିବେ, DBT link କରବାର୍ ଲାଗି ହେଲେ ଉପରେ ଯେନ୍ ଚାରିଟା ଡଟ୍ ଅଛେ, ଚାରିଟା ଡଟ୍କେ କ୍ଲିକ୍ କରିବେ। ଇନେ ଲେଖା ହେଇଛେ ଦେଖୁନ୍, ଆଧାର ସିଡ଼ିଂ, ଆଧାର ସିଡ଼ିଂକେ ମାରବେ। ଓକେ, ଇନେ ଆପଣଙ୍କର ଯେତେବେଲେ ଆଧାର ସିଡ଼ିଂ କରି ସାରବେ, ଇନେ ଆଧାର ଷ୍ଟାଟସ୍ ଗଲା ଦେଖିପାରବେ। ତ ଯେତେବେଲେ ଆମେ ଆଧାର ସିଡ଼ିଂକେ ମାରମା, ତ ଆମକେ ପହଲାରୁ ସିଲେକ୍ଟ your bank ଦଉଛେ। ତ ଇନେ ଆପଣ କେନ୍ ବ୍ୟାଙ୍କରେ ତାର୍ ମାନେ ଆପଣଙ୍କ DBT link କରିବେ ଯେ ସେ ବ୍ୟାଙ୍କ ଇନେ ଚୁଜ୍ କରିବେ। ଓକେ, ଯେତେବେଲେ ଏନ୍ତା କରିଦେଲେ ପଲେଇ ଆସୁଛେ। ତ ମୋର୍ ଭାଇ ଜଣେ ତାଙ୍କରଟା କରେଇ କରିଛନ୍ ମତେ, ମୋରଟା ତ DBT link ଅଛେ, ତାକର୍ ୱାଇଫ୍ରଟା କରେଇ କରୁଛନ୍ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଇଲେ ମୁଇଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାରିଦେମି। ଯେତେବେଲେ ଆପଣ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାରିଦେଲେ, ଇନେ ମାରିଦେଇ ସାରିଲା ପରେ ଉପରେ ଦେଖ, ଇନେ ଦୁଇଟା ଅପସନ୍ ଶୋ କରୁଛେ, ଗୋଟେ ସିଡ଼ିଂ ଆର୍ ଗୋଟେ ଡି ସିଡ଼ିଂ, ବୋଇଲେ ଗୋଟେ କାଟବାରଟା ଆର୍ ଗୋଟେ ସିଡ଼ିଂ କରବାରଟା। ତ ଆମେ ଯେହେତୁ ସିଡ଼ିଂ କରୁଛୁଁ, DBT active କରୁଛୁଁ, ତ ଆମକେ ସିଡ଼ିଂକେ ମାରବାର୍କେ ପଡ଼ବା। ଇନେ ତାକର ଆଧାର ନମ୍ବର ଆମେ ଏବେ ଭରିଦେମା। ଓକେ, ଦେଖୁନ୍, ମୁଇଁ ଯେତେବେଲେ ଆଧାର ନମ୍ବର ଭରିଦେନି, ଆଧାର ସିଡ଼ିଂକେ ମାରିଦେଇକରି ମୁଇଁ ଯେତେବେଲେ ଆଧାର ନମ୍ବର ଭରିଦେନି, ଇନେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଇଁ ସିଲେକ୍ଟ କରୁଛେଁ। ତାପରେ ଇନେ ଫ୍ରେଶ୍ ସିଡ଼ିଂ ବୋଲି ପହଲା ଗୋଟେ ଅପସନ୍ଟେ ଆସୁଛେ ଦେଖ। ବୋଲେ ପହଲା କରି ଆକାଉଣ୍ଟ ଖୋଲୁଛନ୍ କାଇଁ ମାନେ ନାଇଁ, ଏମାନଙ୍କର ଆଗରୁ ଅଲରେଡ଼ି ଆକାଉଣ୍ଟ ଅଛି। ଯିଏ ପହଲା କରି ଆକାଉଣ୍ଟ ଖୋଲିଥିବେ, ତାହାକେ ଫ୍ରେଶ୍ ସିଡ଼ିଂ କଲେ ତାଙ୍କର DBTଟା ଆକ୍ଟିଭ୍ ହେଇଯିବା, ଯେନ୍ ବ୍ୟାଙ୍କରେ ଲିଙ୍କ କରବାର ଅଛି। ବୁଝିହେଲା? ତ ବୁଝିପାରୁଥିବେ ଯେ ଯାହାର ଦୁଇଟା ତିନିଟା ମାନେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଟାକେ 1 2 3, 3 ନମ୍ବର ମାରବାର୍କେ ପଡ଼ବା, movement from the bank to another bank। ମନେକର ଗୋଟେ ବ୍ୟାଙ୍କରେ ତାଙ୍କର ଥିଲା କେବେ DBT, ଏବେ ୟୁନିୟନ୍ ବ୍ୟାଙ୍କରେ ମାନେ ଆକ୍ଟିଭ୍ ହେବା, ସେଥିର୍ଲାଗି ଆମକେ 3 ନମ୍ବର ମାରବାର୍କେ ପଡ଼ବା।
ଓକେ, ଯେତେବେଲେ ଆମେ 3 ନମ୍ବର ମାରିନା, ଇନେ ତାକର ସେ ୟୁନିୟନ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଇନେ ଦେବାର୍କେ ପଡ଼ବା। ଓକେ, ମୁଇଁ ତାକର ଆକାଉଣ୍ଟ ନମ୍ବର ଇନେ ଦେଇ ଦଉଛେଁ। ଯେତେବେଲେ ଉପରେ ଆକାଉଣ୍ଟ ନମ୍ବର ଦିଆହେଲା, ତଲେ କନଫର୍ମ ଆକାଉଣ୍ଟ ନମ୍ବର ଦିଆହେବା। ତାପରେ ଇନେ କ୍ଲିକ୍ କରି କରି, ତଲେ ଫେର୍ କ୍ଲିକ୍ କରି କରି, ଇନେ ଯେନ୍ କ୍ୟାପଚା କୋଡ଼୍ଟା ଅଛି, ଇ କ୍ୟାପଚା କୋଡ଼୍ଟା ଆମକେ ଇନେ ପ୍ରପର୍ ହିସାବେ ଭରବାର୍କେ ପଡ଼ବା। ଭରିଦେବେ, ଯେନ୍ତା ଲେଖା ହେଇଥିବା ପୁରା ହେନ୍ତା ସେମ୍ ଲେଖବାର୍କେ ପଡ଼ବା। ଲେଖି ସାରିଲା ପରେ ପ୍ରୋସିଡ଼୍କେ କ୍ଲିକ୍ କରିଦେମା। ପ୍ରୋସିଡ଼୍କେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ନିକେ ଗୋଟେ ଆଇଡ଼ିଟେ ଆସବା। ସେ ଆଇଡ଼ିକେ ଆପଣ ସ୍କ୍ରିନସଟ୍ କରି କରି ରଖି ପକାବେ। ଓକେ, ପ୍ରୋସିଡ଼୍ କରିଦେଉଛେ ମୁଇଁ। ଦେଖୁନ୍, ଯେତେବେଲେ ଆମେ ପ୍ରୋସିଡ଼୍ କନା, ତ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଲେଖିକରି ଇ ପ୍ରକାର ଗୋଟେ ପେଜ୍ଟେ ଖୋଲି ଯାଇଛି। ତ ଆପଣ ତାକେ ଏଗ୍ରି କରିବେ। ଓକେ, ଯେତେବେଲେ ଏଗ୍ରି କରିକି ସବମିଟ୍ କରିଦେବେ, ଇନେ ଏନ୍ତା ଗୋଟେ ପେଜ୍ଟେ ପଲେଇ ଆସବା, କଂଗ୍ରାଚୁଲେସନ୍, your Aadhaar.